ହରିଓମ ପିଲାମାନେ, ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ସୁସ୍ଥରେ ଥିବ। ପିଲାମାନେ, ଆଜି ଆମେ ଆଉ ଏକ ନୂଆ ମାତ୍ରା ପଢ଼ିବା ଓ ଲେଖିବା ଶିଖିବା। ସେଇଟି ହେଉଛି ଦୀର୍ଘ ଈ କାର। ଦୀର୍ଘ ଈ କାର, ଏଇଟି ହେଉଛି ଦୀର୍ଘ ଈ କାରର ସାଙ୍କେତିକ ରୂପ। ଏହାର ଉଚ୍ଚାରଣ ଦୀର୍ଘ ଇ ହୋଇଥାଏ, ଅର୍ଥାତ୍ ଏହି ଇର ଉଚ୍ଚାରଣ ଟିକେ ଲମ୍ବା ହୋଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ କି, ଖ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ ଖି, ଗ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ ଗି, ଡ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ ଡି। ପିଲାମାନେ, ଏବେ ଆସ ବିଭିନ୍ନ ଶବ୍ଦରେ ଏହି ଦୀର୍ଘ ଈ କାର ମାତ୍ରାର ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିବା। ପକ୍ଷୀ, ପ କ୍ଷର ଦୀର୍ଘ ଈ କାରେ ଖି, ପକ୍ଷୀ। ପିଲାମାନେ, ପକ୍ଷୀ କହିଲେ ଚଢ଼େଇକୁ ବୁଝାଯାଏ। ଭଗବାନଙ୍କ ସୃଷ୍ଟିରେ ବିଭିନ୍ନ ପ୍ରକାର ପକ୍ଷୀ ଦେଖାଯାଆନ୍ତି ଓ ସେମାନଙ୍କର ସ୍ୱର ମଧ୍ୟ ଭିନ୍ନ ଭିନ୍ନ। ପକ୍ଷୀ ନୀଳ ଆକାଶରେ ଉଡ଼ି ବୁଲିବାକୁ ଭଲ ପାଏ। ପକ୍ଷୀ ଭଲ ପାଏ ନୀଳ ଆକାଶଟି, ମୀନ ଗହିରିଆ ଜଳ, ଧନୀ ଭଲ ପାଏ ଧନ ଦୌଲତ, ମା ପିଲାଟିର ବଳ। କଦଳୀ, କ ଦ ଳରେ ଦୀର୍ଘ ଈ କାର ଳି, କଦଳୀ। କଦଳୀ ଏକ ପୁଷ୍ଟିକର ଫଳ ଅଟେ। ଏହାକୁ ଆମେ ଉଭୟ କଞ୍ଚା ଓ ପାଚିଲା ରୂପରେ ଖାଇଥାଉ। ବିଭିନ୍ନ ପୂଜା ପାର୍ବଣରେ ଏହାର ଚାହିଦା ଖୁବ୍ ବେଶୀ। ଏହାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ରଜନୀ, ର ଜ ନରେ ଦୀର୍ଘ ଈ କାର ନି, ରଜନୀ ଅର୍ଥ ରାତି। ଆମେ ଅନୁଭବ କରୁଥିବା ଦିନ ରାତି ଭଗବାନଙ୍କର ଲୀଳାଖେଳା ଅଟେ। ଦିନ ଶେଷରେ ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଥାଏ। ରାତିରେ ଆକାଶରେ ଚନ୍ଦ୍ର ତାରା ଆଦି ଦେଖାଯାଇଥାନ୍ତି। ରଜନୀ ରାଣୀଙ୍କି ଭଲ ଲାଗିଥାଏ ଆକାଶର ଶଶୀ ତାରା, ଭାରତବାସୀର ଆପଣାର ବାନା ଜାତୀୟ ପତାକା ପରା। ହାତୀ, ହ ଆକାର ହା, ତର ଦୀର୍ଘ ଈ କାର ତି, ହାତୀ। ହାତୀ ଏକ ବିଶାଳକାୟ ଜୀବ ଅଟେ। ଏହାର ଦୁଇଟି ବଡ଼ ବଡ଼ କାନ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ହାତୀ ଦାନ୍ତରେ ଅନେକ ସୌଖିନ ଜିନିଷ ତିଆରି ହୁଏ। ପିଲାମାନେ, ଏବେ ଆସ ଦୀର୍ଘ ଈ କାରରେ ଆଉ କେତୋଟି ଶବ୍ଦ ପଢ଼ିବା। ଶୀତ, ଗୀତ, ରାଣୀ, ହୀନ, ଶରୀର, ଧୀବର, ଜନନୀ, କାହାଣୀ, ଆଜୀବନ, ବିପରୀତ, ପୀତବାସ, ରମଣୀୟ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 5 ବିଷୟଟିକୁ ପଢ଼ିବା। ପାଠ 5, ଦୀର୍ଘ ଈ କାର। କ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ କି, ଖ ହଳନ୍ତ ଯୁକ୍ତ ଦୀର୍ଘ ଇ ସମାନ ଖି। କଦଳୀ, ହାତୀ, ଶୀତ, ଦ, ରାଣୀ, ହୀନ, ବୀର, ଦିନ, ନୀର, ଧୀର, ନଦୀ, ଧନୀ, ମାନି, ନୀତି, ପୀତ, ମୀନ, ଫଣି, ବାଣୀ, ଶରୀର, ଧୀବର, ଜନନୀ, ରଜନୀ, ଶୀତଳ, କାହାଣୀ, ଗଭୀର, କାହାଳୀ, ବିପରୀତ, ମହାନଦୀ, ରମଣୀୟ, ଉପନୀତ। ପିଲାମାନେ, ଏବେ ଆସ ପଦ୍ୟଟି ମଧ୍ୟ ପଢ଼ିବା। ମଳୟ ସମୀର ବହଇ ଧୀର, ଲାଗଇ ଶୀତଳ ନଦୀର ନୀର, ଅଟଇ ଗଭୀର ନଦୀର ନୀର, ନଦୀରେ ତରଣୀ ନିଏ ଧୀବର। ହାତୀ ଆସଇ ଢଳି ଢଳି, ତାଳି ମାରଇ ବନମାଳୀ। ପିଲାମାନେ, ତୁମେମାନେ ଏହି ପଦ୍ୟରେ ଥିବା ଦୀର୍ଘ ଈ କାର ଶବ୍ଦ ଗୁଡ଼ିକୁ ପଢ଼ି ଜାଣିପାରୁଥିବ, ଆଉ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ତୁମ ରଫ୍ ଖାତାରେ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।